ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବିଳମ୍ବ ଖରିଫ ଧାନ ତଳିଘରାର ଯତ୍ନ ବିଷୟରେ, ଜିଆ ଜଳସାର ପ୍ରସ୍ତୁତି ସମ୍ପର୍କରେ କିଛି ତଥ୍ୟ। ଏବେ ତ ଧାନ ଚାଷରେ ଆପଣମାନେ ସମସ୍ତେ ବ୍ୟସ୍ତ ନୁହନ୍ତି କି? ଅନେକ ଅଞ୍ଚଳରେ ଏବେ ଚାଷ ପାଇଁ ଧାନ ତଳି ଉପଯୁକ୍ତ ହୋଇଗଲାଣି। କେବଳ ତଳି ଉପାଡ଼ି ଆଣି ବିଲରେ ରୋଇବା କଥା। ତେବେ ଏଇ ରୋଇବା ସମୟରେ ଜମିକୁ କାଦୁଅ କରି ଖତ ସାର ଦେଇ ସଠିକ୍ ପଦ୍ଧତିରେ ଗଛ ସଂଖ୍ୟା ଠିକ୍ ରଖି ଗଛ ରୋଇଲେ ଯାଇ ଶେଷରେ ଅମଳ ଠିକ୍ ଭାବରେ ମିଳିଥାଏ। ଏବେ ଯେଉଁ ଚାଷୀ ଭାଇମାନେ ବିଳମ୍ବରେ ଧାନ ତଳିଘରା ପକାଇବାକୁ ଯାଉଛନ୍ତି, ସେମାନେ ଏହି ସମୟରେ ଧାନ ତଳିର କ'ଣ ସବୁ ଯତ୍ନ ନେବା ଦରକାର ସେ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରେ।
ବର୍ତ୍ତମାନ ଆମ ରାଜ୍ୟରେ ବୃଷ୍ଟିପାତର ଟିକେ ଅନିୟମିତ ଯୋଗୁଁ କିଛି ଅଞ୍ଚଳରେ ଚାଷୀ ଭାଇମାନେ ବିଳମ୍ବରେ ତଳି ରୋଉଛନ୍ତି ଏବଂ କିଛି ଅଞ୍ଚଳରେ ମଧ୍ୟ ବର୍ଷା ଅଧିକ ଯୋଗୁଁ ବନ୍ୟା ପରିସ୍ଥିତି ପରେ ଚାଷୀ ଭାଇମାନେ ପ୍ରଥମ ଫସଲ ନଷ୍ଟ ହେବା ପରେ ଆଉ ଥରେ ପୁନର୍ବାର ତଳି ରୁଆର ବି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ଏହି ସମୟରେ ଆମେ ତଳି ଘେରାରେ କିଛିଟା ଯତ୍ନ ନେବା ନିତାନ୍ତ ଆବଶ୍ୟକ, କାହିଁକିନା ସୁସ୍ଥ ତଳି ଲଗାଇଲେ ଆମେ ସୁସ୍ଥ ଫସଲ ଟିକେ ପାଇବା ପାଇଁ ଆଶା ରଖିବା। ତେଣୁ ତଳି ରୋଇବାର 7 ଦିନ ଆଗରୁ ତଳି ପଟାଳିରେ ଡିସମିଲ୍ ତଳି ଘେରା ପ୍ରତି 120 ଗ୍ରାମ କାର୍ବୋଫୁରାନ୍ 3G ବା 100 ଗ୍ରାମ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 4G ବା ଫିପ୍ରୋନିଲ୍ 0.3G 80 ଗ୍ରାମକୁ ଆମେ ପ୍ରୟୋଗ କଲେ ଅନୁନ୍ୟ ଆମେ ଲଗାଇବାର 30ରୁ 40 ଦିନ ପର୍ଯ୍ୟନ୍ତ ଅନିଷ୍ଟକାରୀ ପୋକ ଯଥା କାଣ୍ଡବିନ୍ଧା, କାହାଳିଆ ଏବଂ ପତ୍ରମୋଡ଼ା ପୋକର ପ୍ରାଦୁର୍ଭାବ ଅନେକାଂଶରେ ହ୍ରାସ ପାଇଥାଏ। ସେହିପରି କିଛି ବାଲିଆ ଦୋରସା ମାଟିରେ ଆମେ ତଳି ପଟାଳି ପକାଇଥିଲେ ବର୍ତ୍ତମାନ ସୂତ୍ରଜୀବ ଜନିତ ସମସ୍ୟା ଦେଖାହେଉଛି, ଚେରଗଣ୍ଠି ଯେଉଁ ସୂତ୍ରଜୀବୀ କରୁଥିବା ସମସ୍ୟା ଦେଖାହେଉଛି। ତ ଏହିଭଳି ଆମର ଯଦି ଦାନାଦାର ଔଷଧ ପ୍ରୟୋଗ ଦ୍ୱାରା ଆମର ସେ ସୂତ୍ରଜୀବ ସମସ୍ୟା ମଧ୍ୟ ହ୍ରାସ ପାଇବ। କିଛି ଅଞ୍ଚଳରେ ମଧ୍ୟ ତଳି ପଟାଳିରେ ଉଇ ଜନିତ ସମସ୍ୟା ଦେଖାହେଉଛି, ଯାହାଦ୍ୱାରା ତଳି ପଟାଳି ମଳା ମଳା ହେଇକି ପୋଡ଼ି ଭଳିଆ ଦେଖାଯାଏ ଏବଂ ମରିଯାଇଥାଏ। ସାଧାରଣ ଚାଷୀ ଭାଇମାନେ ତାକୁ ରୋଗ ଭାବିକି କିଛି ରୋଗନାଶକ ସିଞ୍ଚନ କରିଥାନ୍ତି। ତେଣୁ ସେଥିପାଇଁ ଆମେ ଯଦି ତଳି ସେଇ ଆକ୍ରାନ୍ତ ତଳିକୁ ଟିକେ ଉପାଡ଼ିବା, ଦେଖିବା ମାଟି ଉପର ପର୍ସନ ଉଠି ଛିଡ଼ିଯିବ। ତେଣୁ ସେଥିରେ ଉଇର ପ୍ରାଦୁର୍ଭାବ ଦେଖାଏ। ଯେଉଁଠି ପାଣି ଟିକେ କମ୍ ଥାଏ ଏବଂ ହାଲୁକା ମାଟି, ବାଲିଆ ଦୋରସା ମାଟି ଥାଏ, ସେଥିରେ ଉଇର ପ୍ରାଦୁର୍ଭାବ ଅଧିକ ମଧ୍ୟ ଦୃଷ୍ଟିଗୋଚର ହେଲାଣି। ସେଥିପାଇଁ ଉଇନାଶକ ହିସାବରେ ଆମେ କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ମିଲି ହିସାବରେ ସିଞ୍ଚନ କରିପାରିବା, ମାଟିକୁ ଭିଜାଇବା ଏବଂ ଗଛ ମୂଳକୁ ଭିଜାଇ ପାରିବା। ନହେଲେ ଇମିଡାକ୍ଲୋପ୍ରିଡ୍ 30.5 ଇସିର ଯେଉଁ ଫର୍ମୁଲେସନ୍ ଆସୁଛି ତାକୁ ମଧ୍ୟ 1 ଲିଟର ପାଣି 0.3 ମିଲିଲିଟର ହିସାବରେ ପ୍ରୟୋଗ କଲେ ଆମ ଉଇର ଦାଉରୁ ମଧ୍ୟ ତଳି ପଟାଳିକୁ ସୁରକ୍ଷା ଦେଇପାରିବା। ସେହିପରି ତଳି ପଟାଳିରେ କିଛି ଆମର ଅନିଷ୍ଟକାରୀ ରୋଗର ମଧ୍ୟ ସମସ୍ୟା ଦେଖାହେଉଛି। ଆମର ପତ୍ରଛଦା ପୋଡ଼ା ରୋଗ, ଯେଉଁଟା ସ୍ଥାନୀୟ ଭାଷାରେ ସଢ଼ା ରୋଗ କହୁଛନ୍ତି, ଏହି ଅଞ୍ଚଳରେ ସେଟା ଅଧିକ ଆମର ଫସଲକୁ, ଧାନ ଫସଲ କ୍ଷତି କରିଥାଏ। ତେଣୁ ତଳି ପଟାଳିରେ ଆମେ 1 ଲିଟର ପାଣିରେ 2 ମିଲିଲିଟର ହେକ୍ସାକୋନାଜଲ ବା 2 ମିଲିଲିଟର ଭାଲିଡାମାଇସିନ୍ ବା 1.5 ଗ୍ରାମ ଥାୟୋଫେନେଟ୍ ମିଥାଇଲ୍ ଔଷଧକୁ ଆମେ ପତ୍ର ସିଞ୍ଚନ କଲେ ଆମେ ତଳି ରୋଇବା ସମୟରେ ସେ ସମସ୍ୟାଟା ଦୂର ହୋଇଯାଇଥାଏ। କାହିଁକିନା ରୁଗ୍ଣ ତଳିକୁ ଆମେ ଯଦି ମୁଖ୍ୟ ବିଲରେ ଲଗାଇବା, ସେଟା ଧୀରେ ଧୀରେ ସଂକ୍ରମଣ ହୋଇକି ଅନ୍ୟାନ୍ୟ ଆମର ସୁସ୍ଥ ତଳିକୁ ମଧ୍ୟ ଆକ୍ରାନ୍ତ କରିଥାଏ। ଆମର ବନ୍ୟା ପରିସ୍ଥିତି ପରେ ଆମର ଲେଡ଼ା ପୋକର ପ୍ରାଦୁର୍ଭାବ କିଛି ଅଞ୍ଚଳରେ ଦେଖାଯାଇଥାଏ। ମୁଖ୍ୟତଃ ତଳି ପଟାଳିରେ ସନ୍ଧ୍ୟାବେଳେ ଏହି ପୋକ ଗୁଡ଼ିକ ସକ୍ରିୟ ରହି ତଳି ପଟାଳିରେ କ୍ଷତି କରିଥାନ୍ତି। ତେଣୁ ସେହି ସମୟରେ ଆମେ ତଳି ପଟାଳିର ଚାରିପଟେ ଥିବା ଘାସଲତାକୁ ଆମେ ଉପାଡ଼ି ନଷ୍ଟ କରିଦେବା, କାହିଁକିନା ସେହି ସମୟରେ ସେମାନେ ଦିନବେଳା ଲୁଚିକି ରହିଥାନ୍ତି। ତେଣୁ ତାକୁ ନଷ୍ଟ କରିଦେବା ପରେ ଆମେ ସନ୍ଧ୍ୟା ସମୟରେ 1 ଲିଟର ପାଣିରେ 2 ml lambda ସାଇହେଲୋଥ୍ରିନ୍ ବା 1 ml ଡାଇକ୍ଲୋରୋଭସ୍ ଆମେ ଔଷଧକୁ କୀଟନାଶକ ସିଞ୍ଚନ କଲେ ଆମେ ତଳି ପଟାଳିକୁ ଏହି ଅନିଷ୍ଟକାରୀ କୀଟ ଦାଉରୁ ସୁରକ୍ଷା ଦେଇପାରିବା। ତଳି ପଟାଳି ସ୍ପ୍ରେ କରିବା ସହିତ ତଳିପଟା ସଂଲଗ୍ନ ଆମର ଯେଉଁ ହୁଡ଼ାରେ ଥିବା ଘାସଟା ତାକୁ ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ। ସାଧାରଣତଃ ଆମର ବନ୍ୟା ଯେଉଁ ଅଞ୍ଚଳ ଅଛି ସେଥିରେ ବନ୍ୟା ପରେ ପରେ ଆମର ତଳି ପଟାଳି ଉପରେ ପଟୁ ମଡ଼ିଯାଇଥାଏ। ତେଣୁ ସେଇ ପଟୁ ଜନିତ ଆମେ ତଳିକୁ ଲଗାଇଲେ ମଧ୍ୟ ପ୍ରାରମ୍ଭିକ ଅବସ୍ଥାରେ ତାର ବୃଦ୍ଧି ଓ ବିକାଶ ଠିକ୍ ନଥାଏ। ତେଣୁ ତାକୁ ଭଲ ଭାବରେ ଧୋଇ ଆମେ ତାକୁ ଯଦି ମୁଖ୍ୟ ବିଲରେ ଲଗାଇବା, ତାହେଲେ ଏଇ ଯେଉଁ ଆମ ଅସୁବିଧା ତାକୁ ମଧ୍ୟ ଅନେକାଂଶରେ ଆମେ ହ୍ରାସ କରିଦେଇପାରିବା। ଆମର ତଳି ପଟାଳିରେ ବର୍ତ୍ତମାନ ଯଦି ଶୁଷ୍କ ପାଗ ରହିଲା, ଆମର ପତ୍ର ଉଙ୍କୁଣି ରୋଗ କିଛି ଅଞ୍ଚଳରେ ମଧ୍ୟ ଦେଖାହେଉଛି, ତାର ସମସ୍ୟା ମଧ୍ୟ ଏବେ ଦୃଷ୍ଟିଗୋଚର ହେଲାଣି। ତେଣୁ ପତ୍ର ଉଙ୍କୁଣିର ଯେଉଁ ସମସ୍ୟାକୁ ତାକୁ ଆମେ ହ୍ରାସ କରିବାକୁ ହେଲେ ଆମେ 1 ଲିଟର ପାଣିରେ 0.4 ml ଇମିଡାକ୍ଲୋପ୍ରିଡ୍ ବା 0.4 ଗ୍ରାମ ଥାୟୋମେଥକ୍ଜାମ୍ ଯଦି ଆମେ କୀଟନାଶକ ସିଞ୍ଚନ କରିବା, ତାହେଲେ ଆମେ ଏ ଯେଉଁ ପତ୍ର ଉଙ୍କୁଣି ଜନିତ ଯେଉଁ ସମସ୍ୟା ତାକୁ ଆମେ କମ୍ କରିଦେଇପାରିବା। କାହିଁକିନା ସାଧାରଣତଃ ଯଦି ଆମେ ଶୁଷ୍କ ପାଗ କିଛି ଦିନ ରହିଲା, ତଳି ପଟାଳିରେ ଏହି ପୋକର ପ୍ରାଦୁର୍ଭାବ ଅନେକାଂଶରେ ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଆମେ ତଳି ପଟାଳେ କିଛି ଘାସଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆମର ମୁଥା, ଦୁବ ଏବଂ ଅନ୍ୟାନ୍ୟ ଜନିତ ଯେଉଁ ଘାସ ତଳି ପଟାଳ ତଳିର ବୃଦ୍ଧି ଓ ବିକାଶକୁ ବାଧାପ୍ରାପ୍ତ କରିଥାଏ। ତେଣୁ ତଳି ପଟାଳେ ଯଦି ଏହି ଯେଉଁ ଘାସର ଅନିଷ୍ଟକାରୀ ଘାସର ଆମର ଯଦି ସମସ୍ୟା ଦେଖାଯାଏ, ତାହେଲେ ଆମର 1 ଲିଟର ପାଣିରେ 0.4 ml ହିସାବରେ ଆମର ବିସ୍ପାଇରାକ୍ ସୋଡ଼ିୟମ୍ ଯେଉଁ ତୃଣନାଶକ ତାକୁ ପ୍ରୟୋଗ କଲେ ଆମେ ତଳି ପଟାଳେ ତୃଣମୁକ୍ତ କରିପାରିବା ଏବଂ ସୁସ୍ଥ ତଳିକି ଆମେ ମୁଖ୍ୟ ବିଲରେ ଲଗେଇ ଦେଇପାରିବା।
ଚାଷୀ ଭାଇମାନେ, ଆମ ରାଜ୍ୟର ପ୍ରାୟ 70 ଭାଗ ଚାଷ ଜମିରେ କେବଳ ବର୍ଷା ଆଶ୍ରିତ ଚାଷ ହୋଇଥାଏ। ଏହି ଜମିରେ ମୁଖ୍ୟତଃ ଧାନ ଚାଷ ହୁଏ। ତେଣୁ ଅନେକ ଚାଷୀ ଧାନ ଅମଳ ପରେ 5ରୁ 7 ମାସ ବେକାର ହୋଇ ବସି ରହନ୍ତି। ସେମାନେ ଏହାର ବିକଳ୍ପ ଖୋଜି ପାଉନାହାନ୍ତି। ଏହି ସମୟକୁ ଉପଯୋଗ କରି କିଛି ରୋଜଗାର କରିପାରିଲେ ସେମାନଙ୍କର ଜୀବନ ଧାରଣର ମାନ ନିଶ୍ଚୟ ବଢ଼ିପାରିବ। ହେଲେ ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ଜିଆ ଜଳସାର ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ମୃତ୍ତିକାର ସ୍ୱାସ୍ଥ୍ୟ ପ୍ରାୟ ଠିକ୍ ରଖି ଅମଳକ୍ଷମ କରିବାକୁ ହେଲେ ମାଟିରେ ଜିଆମାନଙ୍କ ଉପସ୍ଥିତି ନିହାତି ଦରକାର। ଜିଆ ଜଳସାର ପ୍ରସ୍ତୁତି ତଥା ଜିଆ ଚାଷ ସମ୍ବନ୍ଧରେ ଅଧିକ କିଛି ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରେ।
ଏଇ ଯେଉଁ ଫେସିଲିଟିଟା ଦେଖୁଛନ୍ତି, ୟାକୁ ଆମେ କହୁଛୁ ଭର୍ମି ୱାଶ। ଏଥିରେ ଜିଆ ଗାଧୁଆ ପାଣି ମିଳୁଛି। ଏବେ ଦେଖାଯାଉଛି ଯେ ରାସାୟନିକ ପ୍ରଭାବରେ ଚାଷୀମାନେ କୃତ୍ରିମ ହରମୋନକୁ ବଜାରରୁ କିଣିକି ତାକୁ ଗଛରେ ପ୍ରୟୋଗ କରୁଛନ୍ତି ଅଧିକ ଫଳ ପାଇବା ପାଇଁ। ଯଦିଓ ଗୋଟିଏ ବର୍ଷ ସେମାନେ ଭଲ ଫଳ ପାଇଯାଉଛନ୍ତି, କିନ୍ତୁ ଦ୍ୱିତୀୟ ବର୍ଷରୁ ଆଉ ସେ ଗଛରେ କିଛି ଫଳ ହେଉନାହିଁ। ସେ ହେଉଛି ରାସାୟନିକ ହରମୋନର କୁପ୍ରଭାବ। ତା ଛଡ଼ା ସେ ଯେଉଁ ରାସାୟନିକ ହରମୋନ ସେମାନେ ଖାଇଲେ, ତା ଖାଇବା ଦ୍ୱାରା ତାଙ୍କ ଶରୀରରେ କେଉଁ କ୍ରିୟା ହେଲା ଇଏ ଖାଉଟି ବା ଖାଇବା ଲୋକ ଜାଣିପାରିଲା ନାହିଁ। କିନ୍ତୁ ଆସନ୍ତୁ ଆମେ ଦେଖିବା ଆମେ ଜୈବିକ ହରମୋନ କେମିତି ପ୍ରସ୍ତୁତ ହେବ। ଜିଆଙ୍କ ସହାୟତାରେ ଆମେ ଜୈବିକ ହରମୋନ କରିକିରି ଆମେ ସେଇ ସମ ପରିମାଣରେ ଆମେ ଲାଭ ଆମେ ପାଇପାରିବା। ସେଇଟା ହେଉଛି ଏଇ ଯେଉଁ ଭର୍ମିୱାଶ କୁଣ୍ଡ। ୟାର ଦୁଇଟା ଅଛି ବ୍ୟବହାର। ଗୋଟିଏ ହେଉଛି ଯେ କମ୍ ସଂଖ୍ୟାରେ ଯେଉଁ ଜିଆ, କାହିଁକିନା ଜିଆ ଗୋଟେ କିଣିବା ବସ୍ତୁ, ତାକୁ କିଣିବାକୁ ପଡ଼େ, ଚାଷୀକୁ କିଛି କିଣିବାକୁ ପଡ଼େ। ଯେଉଁ ଅଳ୍ପ ମାତ୍ରାରେ ଯେଉଁମାନେ ଜିଆ ପାଆନ୍ତି ତାକୁ ଅଧିକ ମାତ୍ରା କରିବା ପାଇଁ ଆମେ ତାଙ୍କୁ କହୁ ଯେ ଆପଣ ୟାକୁ ନେଇଯାଆନ୍ତୁ, ୟାକୁ ଭର୍ମିୱାଶ କୁଣ୍ଡରେ ଛାଡ଼ନ୍ତୁ। ଭର୍ମି ୱାଶ କୁଣ୍ଡର ସେଟିଂ ହେଲା, ଆପଣ ଦେଖୁଥିବେ ଉପରେ ଗୋଟେ ବସନ୍ତରା ଠେକିଆ ଭଳିଆ ଗୋଟେ ଠେକିଆ ବନ୍ଧା ହେଇଛି, ଯାହାର କଡ଼କୁ ସବୁ ଛିଦ୍ର କରାହେଇଛି, କପଡ଼ାରେ ସଳିତା ତା ଦେହରେ ଦିଆହେଇଛି, ତା ଦେହରେ ପାଣି ଢାଳିଲେ ପାଣି ଗଦଗଦ ହେଇ ପଡ଼େନି, ଟୋପା ଟୋପାରେ ପଡ଼େ। ଇଏ ଯେଉଁ କୁଣ୍ଡଟି ଆପଣ ଦେଖୁଛନ୍ତି, ଇଏ କୁଣ୍ଡ ଭିତରେ ଆମେ ତଳେ ରଖିଛୁ ଖୁଆ, ତା ଉପରେ ରଖିଛୁ ମୋଟା ବାଲି, ତା ଉପରେ ରଖିଛୁ ଆମେ ମାଟି ଆଉ ଗୋବର ମିଶା। ଉପରେ ଆମେ କଟା କୁଟା ଦେଇଛୁ, ତା ଉପରକୁ କଞ୍ଚା ଗୋବର ଦିଆହେଇଛି। କଞ୍ଚା ଗୋବର ହେଲା ଜିଆର ଖାଦ୍ୟ। ସଦାବେଳେ ଏଠି ଯେଉଁ ଟୋପା ଟୋପା ପାଣି ପଡୁଛି ବତର ହେଇକି ରହିଲା, ଜିଆମାନେ ଜଲ୍ଦି ଖାଇବେ, ଜଲ୍ଦି ବଢ଼ିବେ, ସଂଖ୍ୟା ବଢ଼ିଯିବ। ଆଉ ଗୋଟେ ହେଲା ୟା ତଳକୁ ଗୋଟେ ଟେପ୍ ଅଛି, ସେ ଟେପ୍ ଦେଇକି ଆମେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଆମେ ୟା ଦେହରୁ ଭର୍ମିୱାଶ କଲେକ୍ଟ କରିପାରିବା। ଆଇଡ଼ିଆଲ ଭର୍ମିୱାଶର କଲେକ୍ଟ ରଙ୍ଗଟା ହେଉଛି ଟିକେ ଈଷତ ହଳଦିଆ, ଜାଣିବେ ସେଇଟା ଭର୍ମିୱାଶ। ତାକୁ ଆମେ ଷ୍ଟକ୍ କରି ରଖୁ, ତାକୁ ତାର ଆୟୁଷ ହେଉଛି 60 ଦିନ ବା 2 ମାସ। ତା ଭିତରେ ଆମେ ତାକୁ ଯଦି ଗଛରେ ଫୋଲିଆର ସ୍ପ୍ରେ କରୁ, ମାନେ ପତ୍ର ସିଞ୍ଚନ କରୁ, ତାକୁ ଟିକେ ଡାଇଲ୍ୟୁଟ୍ କରିକି, ମାନେ ପାଣି ସାଙ୍ଗରେ ଆଉ ଟିକେ ମିଶେଇକି, ତାହେଲେ ସେଇଟା ହରମୋନ, ତା ଭିତରେ ଦୁଇଟା ପ୍ଲାଣ୍ଟ ହରମୋନ ଅଛନ୍ତି, ଅକ୍ସିଟୋସିନ୍, ସାଇଟୋକାଇନିନ୍। ଗଛରେ ବଢ଼ିବାରେ, ଫଳ ଝଡ଼ିବା ବନ୍ଦ କରିବାରେ, ଫଳ ସାଇଜ୍ ବଢ଼ିବାରେ ସେମାନେ ବହୁତ ସହାୟକ। ଏ ଦୁଇଟା ପ୍ଲାଣ୍ଟ ହରମୋନ ଅନ୍ୟ କେଉଁ ସୋର୍ସରୁ ମିଳେନି, ଏ ଜିଆ ଗାଧୁଆ ପାଣିରୁ ମିଳେ। ତେଣୁ ଏ ଯେଉଁ ହାରଭେଷ୍ଟ କରୁଥିବା ଜିଆ ଗାଧୁଆ ପାଣି ଭର୍ମିୱାଶକୁ ଆମେ ଘରର ଅନ୍ଧାର କୋଣରେ ଗୋଟେ ମାଟି ହାଣ୍ଡିରେ ଆମେ ୟାକୁ ଷ୍ଟକ୍ କରିପାରିବା। ଯେହେତୁ 60 ଦିନ ଆୟୁଷ, ଆମେ ୟାକୁ ଠିକ୍ ସନ୍ଧ୍ୟା ପୂର୍ବରୁ ନେଇ ଫୋଲିଆର ସ୍ପ୍ରେ ମାନେ ପତ୍ର ସିଞ୍ଚନ କଲେ, ଡାଇଲ୍ୟୁଟ୍ କରିକି ଟିକେ ପାଣି ସାଙ୍ଗରେ ତାକୁ ଦ୍ରବଣ କରିକି ଡାଇଲ୍ୟୁଟ୍ କଲେ ଆମେ ବହୁତ ଉପକୃତ ପାଇବା, ଉପକାର ପାଇବା। ତେଣୁ ଏଥିରୁ ଆମେ ଦୁଇଟା ଲାଭ ପାଇଲୁ। ଗୋଟିଏ ହେଲା ଜିଆ ସଂଖ୍ୟା ଜଲ୍ଦି ଶୀଘ୍ର ବୃଦ୍ଧି, ଦ୍ୱିତୀୟଟା ହେଲା ଯେଉଁ ଗଛର ହରମୋନ। ଏଇ ଦୁଇଟା ପାଇଁ ଆମେ ଜିଆ ଗାଧୁଆ କୁଣ୍ଡ ଏଇ ସିଷ୍ଟମଟାକୁ ଆମେ ବ୍ୟବହାର କରିବା ନିହାତି ବିଧେୟ ଆବଶ୍ୟକ। ଏଇ ଯେଉଁ ଭର୍ମିୱାଶ କଥା ମୁଁ କହିଲି, ସେ ବିଷୟରେ ଅଧିକ ଜ୍ଞାନ ପାଇବା ପାଇଁ ମୋ ଲିଖିତ ଦୁଇଟା ପୁସ୍ତକ, ଗୋଟେ ଓଡ଼ିଆରେ ଅଛି ଶାଶ୍ୱତ କୃଷି ପଦ୍ଧତି, ଆଉ ଗୋଟେ ଇଂରାଜୀରେ ଅଛି ବାୟୋଡାଇଭର୍ସିଟି ଏଗ୍ରୋ ଇକୋଲୋଜି। ସେ ବହି ଯିଏ ମାନେ ଚାହାନ୍ତି ତାକୁ ନେଇପାରିବେ, ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ମୋ ଫୋନ୍ ନମ୍ବର ଦୟାକରି ଲେଖି ରଖନ୍ତୁ, 9437295838। ତା ଦେହରେ ଯୋଗାଯୋଗ କଲେ ମୁଁ ଏ ବିଷୟରେ ସବିଶେଷ ତଥ୍ୟ ପ୍ରତ୍ୟେକ ଚାଷୀ ଯେଉଁମାନେ ଆଗ୍ରହୀ ଚାଷୀ ଜାଣିବାକୁ ଚାହିଁବେ ତାଙ୍କୁ ଆଇଦର ବହି ମାଧ୍ୟମରେ ହେଉ, ଡାଇରେକ୍ଟ ଯୋଗାଯୋଗ କରିକି ହେଉ ବା ଉଭୟ ମେଥଡ଼ରେ ଆପଣ ପାଇପାରିବେ ସେ ସୁବିଧା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଅମୃତଭଣ୍ଡା ଗୋଟିଏ ଏହି ପ୍ରକାର ଫଳ ଯାହାକି ଉଭୟ କଞ୍ଚା ଓ ପାଚିଲା ସମୟରେ ଫଳ ହିସାବରେ ବ୍ୟବହାର କରାଯାଏ। ଏହି ଅମୃତଭଣ୍ଡାର ଚାରା ପ୍ରସ୍ତୁତି କରିବା ପୂର୍ବରୁ ଭଲ କିସମଟିଏ ନିର୍ବାଚନ କରିବା ଉଚିତ। ଏହି ଅମୃତଭଣ୍ଡାର ବିଭିନ୍ନ ପ୍ରକାରର କିସମ ବଜାରରେ ମିଳୁଛି, ଯେପରିକି ହନିଡ୍ୟୁ, କୁର୍ଗ ହନିଡ୍ୟୁ, ୱାସିଂଟନ, ପୁସା ନହ୍ନା, ପୁସା ଜାଏଣ୍ଟ, ପୁସା ଡ୍ୱାର୍ଫ ଇତ୍ୟାଦି। ଏବଂ ହାଇବ୍ରିଡ୍ ବା ଶଙ୍କର କିସମ ମଧ୍ୟରେ ଲାଲପରି, ରେଡ୍ ଲେଡି, ସିଣ୍ଟା F1 ଇତ୍ୟାଦି କିସମ ରହିଛି। ଗୋଟିଏ ହେକ୍ଟର ଜାଗା ପାଇଁ ପ୍ରାୟ 600 ଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ଏହି ବିହନକୁ ଭଲ ଭାବରେ ବିଶୋଧନ କରିବା ଉଚିତ, ନଚେତ୍ ଏଥିରେ ପରେ ବିଭିନ୍ନ ପ୍ରକାରର ରୋଗ, ମାରାତ୍ମକ ରୋଗ ଯାହାକି ୟେଲୋଭେନ୍ ମୋଜାଇକ୍ ନାମରେ ପରିଚିତ, ସେହି ରୋଗ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଗୋଟିଏ କେଜି ମଞ୍ଜି ପାଇଁ ପ୍ରାୟ 2ରୁ 3 ଗ୍ରାମ ଭିଟାଭେକ୍ସ ପାୱାର ପାଉଡ଼ର କିମ୍ବା ବ୍ୟାଭିଷ୍ଟିନ୍ କିମ୍ବା କ୍ୟାପ୍ଟେନ୍ ଦ୍ୱାରା ଭଲ ଭାବରେ ଗୋଳାଇ ବିଶୋଧନ କରାଯାଏ। ପରେ ଏହାକୁ ତଳି ରୋପଣ କରାଯାଏ। ତଳି ରୋପଣ କରିବା ପାଇଁ ପଲିଥିନ୍ ମୁଣା ବ୍ୟବହାର କରାଯାଏ କିମ୍ବା ନର୍ସରୀ ବେଡ଼୍ରେ ମଧ୍ୟ ତଳି ଉତ୍ପାଦନ କରାଯାଏ। ସେଥିପାଇଁ ପଲିଥିନ୍ ମୁଣାରେ ଖତ ଦୁଇ ଭାଗରେ ଗୋଟିଏ ଭାଗ ମାଟି ଏବଂ ଗୋଟିଏ ଭାଗ ବାଲି ମିଶାଇ ପଲିଥିନ୍ ମୁଣାରେ ଭର୍ତ୍ତି କରାଯାଏ। ପରେ ବିଶୋଧିତ ମଞ୍ଜିକୁ ଏହି ପଲିଥିନ୍ ମୁଣାରେ ଦେଇ ଚାରା ଉତ୍ପାଦନ କରାଯାଏ। ନଚେତ୍ ଯଦି ନର୍ସରୀ ବେଡ଼୍ରେ ଚାଷୀ ଭାଇମାନେ ତଳି ଉତ୍ପାଦନ କରିବେ, ତେବେ 1 ମିଟର ଚଉଡ଼ା, 3 ମିଟର ଲମ୍ବା, 15ରୁ 20 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ବେଡ଼୍ ପ୍ରସ୍ତୁତ କରିବା ଉଚିତ ଏବଂ ଏହି ବେଡ଼୍ଟିକୁ ଭଲ ଭାବରେ ବିଶୋଧନ କରିବା ଆବଶ୍ୟକ। ସେଥିପାଇଁ ଫର୍ମାଲିନ୍ ଅର୍ଥାତ୍ 1 ଲିଟର ପାଣିରେ 2ରୁ 3 ମିଲିଲିଟର ଫର୍ମାଲିନ୍ ମିଶାଇ ନର୍ସରୀ ବେଡ଼୍ଟିକୁ ମଧ୍ୟ ଭଲ ଭାବରେ ସ୍ପ୍ରେ କରି ବିଶୋଧନ କରିବା ଉଚିତ। ତାହେଲେ ଭବିଷ୍ୟତରେ ତଳିଗୁଡ଼ିକ କୌଣସି ରୋଗ ଦ୍ୱାରା ଆକ୍ରମଣ ହୁଅନ୍ତି ନାହିଁ। ଏହି ପ୍ରଣାଳୀରେ ନର୍ସରୀ ବେଡ଼୍କୁ ବିଶୋଧନ କରିବା ପରେ ପୂର୍ବରୁ ଯେଉଁ ମଞ୍ଜିଗୁଡ଼ିକ ବିଶୋଧନ ହୋଇଥିବ, ସେହି ମଞ୍ଜି ବ୍ୟବହାର କରି ତଳି ଉତ୍ପାଦନ କରାଯାଏ। ତଳିଗୁଡ଼ିକ ବା ଚାରାଗୁଡ଼ିକ ଯେତେବେଳେ 6ରୁ 8 ଇଞ୍ଚ ଉଚ୍ଚତା ହେଇଯିବ, 7ରୁ 8 ପତ୍ର ହେବ, ସେହି ସମୟରେ ସେଗୁଡ଼ିକୁ ଉପାଡ଼ି ମୁଖ୍ୟ ଜମିରେ ଲଗାଯାଏ। ଲଗାଇବାର ପ୍ରାୟ 15ରୁ 20 ଦିନ ପୂର୍ବରୁ
ଜମିକୁ 2ରୁ 3 ଓଡ଼ ଚାଷ କରି ଅନାବନା ଗଛ ସଫା କରିଦିଅନ୍ତୁ। କିସମ ଅନୁସାରେ ବର୍ଗାକାର ପ୍ରଣାଳୀରେ ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି 1.2ରୁ 1.8 ମିଟର ବ୍ୟବଧାନରେ 60 ସେମି ଲମ୍ବ, ଓସାର ଓ ଗଭୀରର ଗାତ ଗଛ ଲଗାଇବାର ଏକ ମାସ ପୂର୍ବରୁ ଖୋଳାଯାଇଥାଏ। ଗାତକୁ ଖରା ଦେଇ ଗାତ ପ୍ରତି 10 କିଲୋଗ୍ରାମ କମ୍ପୋଷ୍ଟ, 50 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ, 1 କିଲୋଗ୍ରାମ କରଞ୍ଜ ବା ନିମ୍ବ ପିଡ଼ିଆ, 1 କିଲୋଗ୍ରାମ ହାଡ଼ ଗୁଣ୍ଡ ବା ମାଛ ଗୁଣ୍ଡ ସାର ଦେଇ ପୂରଣ କରାଯାଇଥାଏ। ଏକର ପ୍ରତି 1600ରୁ 2400ଟି ଗାତ ଖୋଳାଯାଇଥାଏ। ଅତ୍ୟଧିକ ଖରା, ବର୍ଷା କିମ୍ବା ଶୀତ ସମୟକୁ ଛାଡ଼ି ବର୍ଷର ଅନ୍ୟ ସମୟରେ ଚାରା ଲଗାଯାଇପାରେ। ଗାତ ପ୍ରତି 3 ଗୋଟି ଚାରା ଲଗାଯାଇଥାଏ। ତଳି ଘରାକୁ ମାଟି ପିଣ୍ଡୁଳା ସହିତ କିମ୍ବା ପଲିଥିନରେ ଥିଲେ ପଲିଥିନକୁ ବାହାର କରି ସନ୍ଧ୍ୟା ସମୟରେ ଚାରାଗୁଡ଼ିକୁ ସମାନ ଦୂରତାରେ ଗାତରେ ଲଗାଯାଏ। ଲଗାଇବା ସମୟରେ 2ରୁ 3 ଗୋଟି ତଳପତ୍ର ଛିଣ୍ଡାଇ ଦେଲେ ଚାରା ଝାଉଁଳି ନଥାଏ।
ତାହା ପୂର୍ବରୁ ଯେଉଁ ଗାତ ଖୋଳା ଯାଇଥିବ, ଗାତର ଯେଉଁ ଉପର ମାଟି ରହିଥିବ, ସେଇ ଉପର ମାଟି ସହିତ 3 ଝୁଡ଼ି ଖତ ଭଲ ଭାବରେ ମିଶାଇ ଦିଆଯାଏ ଏବଂ ସେଥିରେ 50ରୁ 60 ଗ୍ରାମ ୟୁରିଆ ଏବଂ 100 ଗ୍ରାମ ସୁପରଫସ୍ଫେଟ୍ ଏବଂ 50ରୁ 100 ଗ୍ରାମ ପଟାସ ଭଲ ଭାବରେ ମିଶାଇ ଦିଆଯାଏ। ପରେ ଏହି ଉପର ମାଟିକୁ ଗାତରେ ଦିଆଯାଏ। ତାପରେ ତଳ ମାଟି ଦେଇ ଗାତଟିକୁ ଭର୍ତ୍ତି କରାଯାଏ। ପରେ ଏହି ଗାତର ମଝିରେ ତଳି ଯେଉଁ ବାହାର କରାଯାଇଥିବ, ଏହି ତଳିକୁ ମଝିରେ ରୋପଣ କରାଯାଏ। ଏହି ପ୍ରକାରରେ ତଳି ରୋପଣ କରିବା ପରେ ଭଲ ଭାବରେ ଜଳସେଚନ କରାଯାଏ। ଏହାପରେ ଚାରା ଲଗାଇବାର 3 ମାସ ପରେ ଚାଷୀ ଭାଇମାନେ ଖତ ସାର ବିଷୟରେ ଯତ୍ନବାନ ହେବା ଉଚିତ। ସେଥିପାଇଁ ଚାରା ଲଗାଇବାର ପ୍ରାୟ 3 ମାସ ପରେ ଗାତ ପିଛା ପ୍ରାୟ 100 ଗ୍ରାମ ୟୁରିଆ, 300 ଗ୍ରାମ ସୁପରଫସ୍ଫେଟ୍ ଓ 100 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ଭଲ ଭାବରେ ମାଟିରେ ଦିଆଯାଏ। ଗଛର ମୂଳଠାରୁ ପ୍ରାୟ 1 ଫୁଟ ବା 1.5 ଫୁଟ ଛାଡ଼ି ଏହି ସାର ଗୋଲେଇ କରି ପ୍ରୟୋଗ କରାଯାଏ। ଏହାଦ୍ୱାରା ଗଛଗୁଡ଼ିକ ଭଲ ଭାବରେ ସାର ପାଇପାରିବେ ଏବଂ ସାର ପ୍ରୟୋଗ କରିବା ପରେ ପରେ ଭଲ ଭାବରେ ଜଳସେଚନ କରିବା ଉଚିତ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ସାର ପ୍ରୟୋଗ କରିବେ, ତାହେଲେ ଗଛରେ ଅଳ୍ପ ଛୋଟ 6 ମାସ ଭିତରେ ଫଳ ପାଇପାରିବେ। ଦେଖାଯାଇଛି ଯେ ଅମୃତଭଣ୍ଡାରୁ 6 ମାସ ପରେ ଗୋଟିଏ ଗଛରୁ ପ୍ରାୟ 70ରୁ 80 କେଜି ଫଳ ମିଳିଥାଏ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ETV News Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।